8 ବର୍ଷର ପୁଅ ଶୁଭଜିତ, 8 ବର୍ଷ ବୟସରେ ସେ ତାର ନିଜର 8ଟି ଅଙ୍ଗ ଦାନ କରି ଚାଲିଗଲା ଆମ ଓଡ଼ିଶା ପାଇଁ, ତାଙ୍କ ବାପା ମା ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ବହୁତ ଗର୍ବର କାମ କରିଦେଇ ଚାଲିଗଲେ। ଏତେ ଛୋଟ ବୟସରୁ ସେ ତାଙ୍କ ମାଙ୍କୁ ଦେଇଥିବା କଥା ରଖିକି ଚାଲିଗଲେ। ବଡ଼ ହେଇଥିଲେ ବୋଧହୁଏ ସେ ଆହୁରି ବହୁତ କିଛି କରିଥାନ୍ତେ। କହୁଥିଲେ ତାଙ୍କ ମାଙ୍କୁ ଯେ ମୁଁ ବଡ଼ ହେଲେ ବଡ଼ ଡାକ୍ତରଟେ ହେବି, ସବୁ ରୋଗୀମାନଙ୍କୁ ସେବା କରିବି, କାହା ମନରେ ଦୁଃଖ ଦେଇଦେବିନି। ଆଜି ସେ ଛୋଟ ବୟସରେ, 8 ବର୍ଷ ବୟସରେ ସେ ତାଙ୍କର 8ଟି ଅଙ୍ଗ ଦାନ କରିଦେଲେ। ସେ ଶୁଭଜିତକୁ ତ ଶୁଭଜିତ ଅମର ରହିବେ, ତାଙ୍କ ସହିତ ବାପା ମାଙ୍କୁ ବହୁତ ଗର୍ବିତ କରିଦେଇ ଗଲେ। ସେଇ ବାପା ମା ଯିଏ ଛାତିରେ ପଥର ରଖି ସେ ତାଙ୍କ ପିଲାର ପ୍ରତ୍ୟେକଟି ଅଙ୍ଗ ଦାନ କରିଦେଲେ, ସେ ଆମ ଓଡ଼ିଶା ପାଇଁ ଐତିହାସିକ ବନିଗଲେ। ସେ ସିନା ଉପରେ ମୁହଁରେ କହୁଛନ୍ତି ମୁଁ ଗର୍ବିତ, ମାର ମନ, ମାର କୋହ ସେ ମା ହିଁ ବୁଝିପାରିବ କେତେ ଦୁଃଖ। ତା ଧନ ଡାକିବା ଦୁଃଖଟା ସେ କାହାକୁ ଡାକିବ? ସେ ତାର ପୁଅକୁ କୋଉଠୁ ଆଣି ଗେଲ କରିବ? ସେ ତାର ପୁଅର ମୁହଁ କୋଉଠି ଦେଖିବାକୁ ପାଇବ? ସେ ସିନା କହିଦେଲା ମୁଁ ପୁଅ ପାଇଁ ଗର୍ବିତ, ସେ ମୁହଁରେ କହିଲା, କିନ୍ତୁ ତା ହୃଦୟ କାନ୍ଦୁଛି। ସେ ବାପା ମା, ସେ ମାର କୋଳ ଆଜି ଶୂନ୍ୟ ହେଇଗଲା। ସମସ୍ତେ ସିନା ସାନ୍ତ୍ୱନା ଦେବାକୁ ଆସିଯିବେ, ହେଲେ ପୁଅର ଜାଗା କିଏ ପୂରଣ କରିବ? ସେ ମାର ହୃଦୟର କୋହ କିଏ ସମ୍ଭାଳିବ? ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଶୁଭଜିତ ଅମର ରହୁ, ତା ମା କୋଳକୁ ଆଉ ଥରେ ପୁଣି ଶୁଭଜିତ ଫେରି ଆସୁ। ଜଗନ୍ନାଥଙ୍କ କୃପାରୁ ଶୁଭଜିତ ଭଳି ପୁଅ ଆଉ ଥରେ ତା ମା କୋଳକୁ ଫେରି ଆସୁ।